ପଡ଼ିଲେ କାଜୁ ଚୋର। ଗୋସାଣୀ ବ୍ଲକର ଗୁରାଣ୍ଡି ଥାନା ଅନ୍ତର୍ଗତ ସାରିଆପଲ୍ଲୀ ଗ୍ରାମରେ ଥିବା ସାଇ ଭବାନୀ କାଜୁ ମିଲ୍ରୁ କିଛିଦିନ ପୂର୍ବରୁ 25 ବସ୍ତା କାଜୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ ଗୁରାଣ୍ଡି ପୋଲିସ ହାତରେ ଧରାପଡ଼ିଛି କାଜୁ ଲୁଟେରା ଗ୍ୟାଙ୍ଗ ଓ ଜବତ ହୋଇଛି 25 ବସ୍ତା କାଜୁ। ଅଭିଯୋଗ ହେବା ପରେ କାଜୁ ମିଲ୍ର ରାତ୍ର ଜଗୁଆଳି ଚିନୁକୁ ପୋଲିସ ପଚରା ଉଚରା କରିଥିଲା। ପୋଲିସ ପାଖରେ ଚିନୁ ନିଜର ଦୁଇ ସହଯୋଗୀ ଏସ୍ ରାମାରାଓ ଓ ଜିସିବ କୁମାରଙ୍କ ସହାୟତାରେ ରାତ୍ର ଗୋଦାମର ତାଲା ଭାଙ୍ଗି କାଜୁ ବସ୍ତା ଚୋରି କରିଥିବା ସ୍ୱୀକାର କରିଥିଲା। ପରେ ସମସ୍ତ କାଜୁ ବସ୍ତାକୁ ଗାରାବନ୍ଧର ଦୁଇ ମିଲ୍କୁ ବିକ୍ରି କରିଥିବା କହିଥିଲେ। ଏ ସମସ୍ତ ତଥ୍ୟ ପାଇ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ସେଥିରେ ସମ୍ପୃକ୍ତ ଥିବା ଦୁଇ ମିଲ୍ ମାଲିକଙ୍କୁ ଗିରଫ କରାଯିବ ବୋଲି ପାରଳା ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।